ଗୋଟେ ନୂଆ ସବଜେକ୍ଟ ପାଇଁ ଲେଖାଲେଖି ଚାଲିଛି। ଅଶ୍ଵିନୀ ତ୍ରିପାଠୀ ବ୍ୟାନରରେ ନହେଲେ ବି ଅଶ୍ଵିନୀ ତ୍ରିପାଠୀଙ୍କ ଡିରେକ୍ସନରେ ସିଓର ଆସିବେ। ଚେଷ୍ଟା ଚାଲିଛି, ସୁନଲି ଜଣାପଡ଼ିବ। ହେଇଛି ଆଉ ସମସ୍ତଙ୍କର ଏକ୍ସପେରିମେଣ୍ଟାଲ ଯାହା କରାହେଇଛି ଲୁକ୍ ଆଣ୍ଡ ଫିଲ୍ରେ ବହୁତ ସୁନ୍ଦର। ଆଉ ସବୁଠାରୁ ବଡ଼ କଥା ହେଉଛି ଅମ୍ଳାନଙ୍କର ପରଫର୍ମାନ୍ସ, ତାଙ୍କର ଷ୍ଟାଇଲ୍ ଅଫ୍ ଡାଇଲଗ୍ ଡେଲିଭରି ବହୁତ ହି ବଢ଼ିଆ ହେଇଛି। ଆଣ୍ଡ ଇଭେନ୍ ସୂର୍ଯ୍ୟମୟୀଙ୍କର ଆଣ୍ଡ ବାବୁସାନ ତ ଆଜ୍ ଅଲୱେଜ୍ ସବୁବେଳେ ବଢ଼ିଆ ଥାନ୍ତି। ଆଣ୍ଡ ସ୍ପେଶାଲି ସମସ୍ତଙ୍କ ପରଫର୍ମାନ୍ସ ବହୁତ ହି ବଢ଼ିଆ ହେଇଛି ମାଲ୍ୟଗିରିରେ, ସେଇଟା ସବୁଠାରୁ ବଡ଼ କଥା। ଆଉ ଗୋଟେ ନୂଆ ଟାଇପ୍ର ସବଜେକ୍ଟ ଚେଷ୍ଟା କରିଛନ୍ତି ଡିରେକ୍ଟର ପୃଥ୍ୱୀ। ଆଣ୍ଡ ବାକି ରହିଲା ଦର୍ଶକ ବନ୍ଧୁମାନେ ତାଙ୍କର ସକ୍ସେସ୍ ଉପରେ ଡିପେଣ୍ଡ, ସେମାନେ କେତେ ଦୂର ଭଲ ପାଇବେ ସେଇଟା ଧୀରେ ଧୀରେ ଜଣାପଡ଼ିବ। ବଟ୍ ଓଭରଅଲ୍ ଫିଲ୍ମ ସମସ୍ତଙ୍କୁ ଗୋଟେ ନୂଆ ଲାଗିବ। ଟେକ୍ନିକାଲି ଫିଲ୍ମ ବହୁତ ହି ସୁନ୍ଦର ହେଇଛି। Thank you.
ଫିଲ୍ମର ସବୁଠୁ ବେଶୀ ଭାଇଟାଲ ରୋଲ୍ କିଏ ପ୍ଲେ କରିଛି?
ସମସ୍ତେ ବଢ଼ିଆ କରିଛନ୍ତି, କିନ୍ତୁ ଅମ୍ଳାନଙ୍କର ପରଫର୍ମାନ୍ସଟା ଆପଣଙ୍କୁ ବହୁତ ନୂଆ ଲାଗିବ, ୟୁନିକ୍ ଲାଗିବ।
ଓକେ ଭାଇ, ଅଶ୍ଵିନୀ ତ୍ରିପାଠୀଙ୍କ ବ୍ୟାନରରେ ବାବୁସାନ କେବେ ଆସୁଛି?
ଚେଷ୍ଟା କରିବା, ଗୋଟେ ନୂଆ ସବଜେକ୍ଟ ପାଇଁ ଲେଖାଲେଖି ଚାଲିଛି। ଅଶ୍ଵିନୀ ତ୍ରିପାଠୀ ବ୍ୟାନରରେ ନହେଲେ ବି ଅଶ୍ଵିନୀ ତ୍ରିପାଠୀଙ୍କ ଡିରେକ୍ସନରେ ସିଓର ଆସିବେ। ଚେଷ୍ଟା ଚାଲିଛି, ସୁନଲି ଜଣାପଡ଼ିବ।